ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ମୋର 41 ନମ୍ବର ଦିନ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୋର ବାର୍ଡ଼ କିପରି ଅଛନ୍ତି ଜାଣିପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ଚାଲନ୍ତୁ ବର୍ତ୍ତମାନ ଦେଖିବା ବାର୍ଡ଼ ବର୍ତ୍ତମାନ ଆଜି କେମିତି ଅଛନ୍ତି 41 ଡେରେ। ପ୍ରଥମେ ଆମେ ଲିଟରରୁ ଯିବା। ଲିଟର ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଲିଟର ଆମର ପୁରା ଖରାପ ହେଇଗଲାଣି, ପୁରା ବସିଗଲାଣି ପିଠା ପିରିକା। ଲିଟର କଣ୍ଡିସନ୍ ପୁରା ଖରାପ ହେଇଗଲାଣି। ସ୍ମେଲ୍ ମଧ୍ୟ ଲିଟରରୁ ବାହାରିଲାଣି। ବାର୍ଡ଼ ଯେତେ ଜଲ୍ଦି ଉଠିଯିବେ ସେତେ ଭଲ। କ'ଣ ଆଭରେଜ୍ ରହୁଛି ଦେଖିବା। କାଲି ପ୍ରାୟ ଲିଫ୍ଟିଂ ହେବ ବୋଲି ଲାଗୁଛି। ବାର୍ଡ଼ ବଡ଼ ହେଲେ ଗୋଟେ ଜିନିଷ ଧ୍ୟାନ ଦେବେ, ଫ୍ୟାନ୍ କଣ୍ଟିନ୍ୟୁ ଚଲାଇବେ, ଫ୍ୟାନ୍ ଅଫ୍ କରିବେନି। କାରଣ ଫ୍ୟାନ୍ ଚଲାଇଲେ ଭେଣ୍ଟିଲେସନ୍ ପ୍ରପର୍ ଦରକାର। ଭେଣ୍ଟିଲେସନ୍ ଠିକ୍ ହେଲେ ଏମୋନିଆ ଗ୍ୟାସ୍ ଅଧିକା ନିର୍ଗତ ହେବନି, ଅକ୍ସିଜେନ୍ ଠିକ୍ ମିଳିବ। ହେଲେ ଅଧିକା ଏମୋନିଆ ଗ୍ୟାସ୍ ନେଲେ ଗ୍ରୋଥ୍ ଉପରେ ମଧ୍ୟ ଟିକେ ପ୍ରଭାବ ପଡ଼ିବ। ସେଥିପାଇଁ ଆମର କଣ୍ଟିନ୍ୟୁ ଫ୍ୟାନ୍ ଚାଲୁଛି, ଆପଣ ବି ଦେଖିପାରୁଥିବେ, କଣ୍ଟିନ୍ୟୁ ଫ୍ୟାନ୍ ଆମର ଚାଲିଛି। ବାର୍ଡ଼ କିପରି ଅଛନ୍ତି ଆପଣ ତ ଦେଖିପାରୁଥିବେ। ଏ ବ୍ୟାଚ୍ଟା ତ ୱେଟ୍ ଟିକେ କମିଗଲା ବହୁତ। ଏ ବ୍ୟାଚ୍ଟା ବହୁତ ଖରାପ ହେଇଗଲା, ମୋର୍ଟାଲିଟି ମଧ୍ୟ ହେଇଗଲେ, 200 ପିସ୍ ପାଖାପାଖି ହେଇଯିବେ। ବର୍ତ୍ତମାନ ଟେମ୍ପରେଚର୍ 27.8 ଡିଗ୍ରୀ ଇନ୍ ଅଛି, 27.89, 27.9 ଡିଗ୍ରୀ ସେଲସିୟସ୍ ଆଉଟ୍ ଅଛି। ଟେମ୍ପରେଚର୍ ରାତିରେ ଖସିକି 25, 24କୁ ପଳେଇ ଆସିବ। ରାତିରେ ଥଣ୍ଡା ପଡ଼ିଲା ବେଳକୁ ଦାନା ମଧ୍ୟ ଟିକେ ଖାଉଛନ୍ତି ଅଧିକା। ଆଜି ଦିନର ତ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ। କାଲି ଆମର ଲିଫ୍ଟିଂ ହେବ। ଲିଫ୍ଟିଂ ପୂର୍ବରୁ ଆମେ କ'ଣ ଦେବା, କିପରି ମ୍ୟାନେଜମେଣ୍ଟ କରୁଛୁ ଲିଫ୍ଟିଂ ପୂର୍ବରୁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି ଆଜ୍ଞା।